ଆଜି ଆମେ ପ୍ରସ୍ତୁତ କରିବା ଲାଉ ଖିରି। ସେଥିପାଇଁ ଆମକୁ ଦରକାର ଲାଉ, ଚିନି, ଘିଅ, କିଛି 2 ଚାମଚ ଚାଉଳ ଗୁଣ୍ଡ, କ୍ଷୀର, ଗୁଜୁରାତି, ବତୁରା କାଜୁ, ବତୁରା କିସମିସ୍। ପ୍ରଥମେ ଆମେ କ୍ଷୀରକୁ ଫୁଟେଇଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। କ୍ଷୀର ଫୁଟିବା ଭିତରେ ଆମେ ଲାଉକୁ ଗ୍ରେଟ୍ କରିଦେବା। ଏବେ ଲାଉରୁ ଆମର ଚୋପା ଛାଡ଼ିଗଲା। ଏବେ ଖଣ୍ଡେ ଖଣ୍ଡେ କାଟି ତାକୁ ତାର ଉପର ଅଂଶକୁ ଗ୍ରେଟ୍ କରିବା। ଦେଖନ୍ତୁ, ମୁଁ ଲାଉକୁ କେମିତି ଗ୍ରେଟ୍ କରିଛି। ଲାଉର ଏଇ ଅଂଶ ଆମେ ୟୁଜ୍ କରିବାନି। ଏବେ ଆମେ କଡ଼େଇରେ ଘିଅ ଦେଇ କାଜୁ କିସମିସକୁ ଭାଜିବା। ଏବେ ଆମର ହେଇଗଲା କାଜୁ କିସମିସ ଭଜା। ଏବେ ଆମେ ଲାଉ କୋରାକୁ ଭାଜିଦେବା। ଦେଖନ୍ତୁ, ଆମର କେମିତି ଘିଅରେ ଭାଜିବା ଦ୍ୱାରା ଲାଉରୁ ପାଣି ପୁରା ମରିଗଲା। ଏବେ ଆମେ ଲାଉକୁ ଫୁଟୁଥିବା କ୍ଷୀରରେ ଢାଳିଦେବା। ଏବେ ଆମେ 10 ମିନିଟ୍ କ୍ଷୀର ଲାଉକୁ ଫୁଟିବାକୁ ଦେବା। ଏବେ ଆମେ ଚାଉଳ ଗୁଣ୍ଡରେ ପାଣି ମିଶାଇ ଢାଳିଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଚିନିକୁ ଦେବା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପିଞ୍ଚ ଲୁଣ ଦେଇ ଘାଣ୍ଟି ଦେବା। ତାପରେ କାଜୁ କିସମିସକି ଦେଇଦେବା, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା ଲାଉ ଖିରି।